ନବ ଦାସ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼। ଓକିଲ ନରେଶ ନାୟକଙ୍କର ଚାଞ୍ଚଲ୍ୟକର ବୟାନ ଯେ ଗୋପାଳ ଦାସଙ୍କର ଓକିଲ ହେଉଛନ୍ତି ନରେଶ ନାୟକ। ସେଦିନ ଗୋପାଳ ଦାସ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ ବୋଲି ମଧ୍ୟ କହିଥିଲେ। ବାଣ ଫୁଟିବା ଶବ୍ଦ ହେବାରୁ ବ୍ଲାଙ୍କ ଫାୟାରିଂ କରିଥିଲେ ଗୋପାଳ। ଅନ୍ୟ କେହି ସ୍ନାଇପର ନବ ଦାସଙ୍କ ଉପରକୁ ଗୁଳି କରିଥାଇ ପାରନ୍ତି, ଏକଥା କହିଛନ୍ତି ସେ। ସ୍ନାଇପର ପରି କୌଣସି ପାଖ ଜାଗାରୁ ଲୁଚି ରହି ଗୁଳି କରିଥାଇ ପାରନ୍ତି ସ୍ନାଇପର। ଗୋଟିଏ ଗୁଳି ମିଳିନଥିବାରୁ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଥିବା କହିଛନ୍ତି ନରେଶ। ସେହି ଗୁଳି ସିଜ୍ ହୋଇଥିଲେ ବହୁତ କିଛି ତଥ୍ୟ ବାହାରକୁ ଆସିପାରିଥାନ୍ତା ବୋଲି କହିଛନ୍ତି ନରେଶ। ତେବେ ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଏକ ନୂଆ ମୋଡ଼ ଆସିଛି। ଓକିଲ ନରେଶ ନାୟକଙ୍କର ଚାଞ୍ଚଲ୍ୟକର ବୟାନ ଯେ ଗୋପାଳ ଦାସଙ୍କର ଓକିଲ ହେଉଛନ୍ତି ନରେଶ ନାୟକ। ସେ କହିଛନ୍ତି, ସେଦିନ ଗୋପାଳ ଦାସ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ। ବାଣ ଫୁଟିବା ଶବ୍ଦ ହେବାରୁ ବ୍ଲାଙ୍କ ଫାୟାରିଂ କରିଥିଲେ ଗୋପାଳ। ଅନ୍ୟ କେହି ସ୍ନାଇପର ନବ ଦାସଙ୍କର ଉପରକୁ ଗୁଳି କରିଥାଇ ପାରନ୍ତି। ସ୍ନାଇପର କୌଣସି ପାଖ ଜାଗାରୁ ଲୁଚି ରହି ଗୁଳି କରିଥାଇ ପାରନ୍ତି। ଗୋଟିଏ ଗୁଳି ମିଳି ନଥିବାରୁ ଏନେଇ ଅଧିକ ସନ୍ଦେହ ଦୃଢ଼ୀଭୂତ ହେଉଛି। ସେହି ଗୁଳିଟି ଯାହା ନବ ଦାସଙ୍କ ଦେହରେ ବାଜିଥିଲା, ତାହା ଯଦି ସିଜ୍ ହୋଇଥାନ୍ତା, ତେବେ ବହୁତ ତଥ୍ୟ ବାହାରକୁ ଆସିପାରିଥାନ୍ତା। ପୁଣିଥରେ କହି ରଖୁଛୁ, ସେଦିନ ପ୍ରକୃତରେ କ'ଣ ଘଟଣା ଘଟିଥିଲା। ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣାରେ ଏବେ ନୂଆ ମୋଡ଼ ଆସିଛି। ନବ ଦାସଙ୍କର ଓକିଲ ଯିଏ ରହିଛନ୍ତି ନରେଶ ନାୟକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଗୋପାଳ ଦାସଙ୍କର ଓକିଲ ହେଉଛନ୍ତି ନରେଶ ନାୟକ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ, ନବ ଦାସଙ୍କର ହତ୍ୟାକାଣ୍ଡ ଘଟଣାରେ ଗୋପାଳ ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କର ଓକିଲ ହେଉଛନ୍ତି ନରେଶ ନାୟକ। ସେ ସମସ୍ତ ଦିଗ ପ୍ରତି ତଦନ୍ତ ମଧ୍ୟ କରୁଛନ୍ତି। ସେଦିନ ଗୋପାଳ ଦାସ ତିନିଥର ବ୍ଲାଙ୍କ ଫାୟାରିଂ ବୋଲି କରିଥିଲେ ବୋଲି କହିଛନ୍ତି ସେ। ଏବଂ ବ୍ଲାଙ୍କ ଫାୟାରିଂ କରିବା ପରେ ପରବର୍ତ୍ତୀ ସମୟରେ ଅନ୍ୟ କେହି ସ୍ନାଇପର ନବ ଦାସଙ୍କ ଉପରକୁ ଗୁଳି କରିଥାଇ ପାରନ୍ତି। ସ୍ନାଇପର କୌଣସି ଦୂର ଜାଗାରୁ ବା ପାଖରେ ଲୁଚି ରହି ଗୁଳି କରିଥାଇ ପାରନ୍ତି। ଗୋଟିଏ ଗୁଳି ମିଳି ନଥିବାରୁ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ଆଉ ସେହି ଗୁଳି ସିଜ୍ ହୋଇଥିଲେ ହୁଏତ ବହୁତ ତଥ୍ୟ ବାହାରକୁ ଆସିପାରିଥାନ୍ତା ବୋଲି କହିଛନ୍ତି ସେ।
ସ୍ନାଇପର ତ ଏକ୍ଜାକ୍ଟଲି ମୁଁ କହୁନାହିଁ। ମୁଁ କହୁଛି ଯେଉଁ ପରିସ୍ଥିତି ଅଛି, ଯେଉଁ ହିସାବରେ ସେଠି ଯେଉଁ ଫଙ୍କସନ୍ ଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଅଫିସ ଉଦ୍ଘାଟନ ପାଇଁ ଥିଲା, ଅନେକ ଭିଡ଼ ଥିଲା ସେଠି। ଯେଉଁ ହିସାବରେ ପୁଲିସ ବନ୍ଦୋବସ୍ତ କରାଯାଇଥିଲା, ଯେଉଁ ହିସାବରେ ତାଙ୍କର ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲା, ତ ଗୋପାଳ ଦାସକୁ ନବ ଦାସଙ୍କର ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ସ୍ପେସିଫିକଲି ସେଠି ପୁଲିସ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଆମେ ଯେହେତୁ ଜେରା କରିବା ସମୟରେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଆମେ ଜାଣିବାକୁ ପାଉଛୁ ଯେ ପୁଲିସ ବନ୍ଦୋବସ୍ତ କରିଲା ସମୟରେ ଗୋଟେ ଲ୍ୟାପସେସ୍ ଥିଲା। ଯେଉଁ ହିସାବରେ ମାନେ ଯେଉଁମାନେ ଫୁଲମାଳ ଦେବାକୁ ଆସିଥିଲେ, ଯେଉଁମାନେ ଗାମୁଛା ଦେବାକୁ ଆସିଥିଲେ, ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଚେକିଂ କରାଯାଇ ନାହିଁ। ତାଙ୍କର ହୋଲ୍ ବଡି ଚେକିଂ କରିବା କଥା, ତାଙ୍କ ସୁରକ୍ଷା ପାଇଁ, ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ଚେକିଂ ବ୍ୟବସ୍ଥା କରିବା କଥା, ସେଟା କରାଯାଇ ନାହିଁ। ତ କହିବା କଥା ହେଲା, ଯେଉଁ ବାଣ ଫୁଟିଲା ପରେ, ଶବ୍ଦ ହେଲା ପରେ ଗୋପାଳ ଦାସ ତିନିଟା ତିନି ରାଉଣ୍ଡ ବ୍ଲାଙ୍କ ଫାୟାର କରିଛି। ଆଉ ଯେଉଁ ହିସାବରେ ଆମେ ଯେଉଁ ଇନକ୍ୱେଷ୍ଟ ରିପୋର୍ଟ କରିଥିବା ଡାକ୍ତରଙ୍କୁ ଆମେ ଯେତେବେଳେ ଜେରା କରିଥିଲୁ, କ୍ୟାପିଟାଲ ହସ୍ପିଟାଲରେ ର ଡାକ୍ତରଙ୍କୁ, ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି.କେ. ସାମନ୍ତରାୟଙ୍କୁ, ତ ସେମାନଙ୍କୁ ଆମେ ସ୍ପେସିଫିକ ତାଙ୍କୁ ଜେରା କରିଲା ବେଳେ ପଚାରିଥିଲୁ ଯେ ନବ ଦାସ ପିନ୍ଧିଥିବା ୱେରିଂ ଆପାରେଲକୁ ବା ଡିସିଜ୍ଡର ୱେରିଂ ଆପାରେଲକୁ ଆପଣ ଯେତେବେଳେ ଇଞ୍ଜୁରି ରିପୋର୍ଟ କଥା ଆପଣ ଯାଞ୍ଚ କରୁଥିଲେ ବା ରିପୋର୍ଟ ଦେଲେ, ଲେଖିଲେ, ତାକୁ ଇଏ କରିଲେ, ଚେକ୍ କଲେ, ସେତେବେଳକୁ ପ୍ରଡ୍ୟୁସ୍ କରିଥିଲେ କି ଆଇଓ? କାହିଁକି ନା ୱେରିଂ ଆପାରେଲ୍ସର ଗୋଟେ ଗନସଟ୍ ଇଞ୍ଜୁରି ପାଇଁ ୱେରିଂ ଆପାରେଲର ଏଭିଡେନ୍ସଟା ବହୁତ vital piece of evidence, both for prosecution ଏବଂ ଡିଫେନ୍ସ। ଯେହେତୁ ଆମେ ଡିଫେନ୍ସରେ ଅଛୁ, ୱେରିଂ ଆପାରେଲଟା ଯେହେତୁ ସେମାନେ ଏଲିଗେସନ ଅଛି ଯେ ଗୋପାଳ ଦାସ ତାକୁ ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କର 1.5 ଫୁଟ, 2 ଫୁଟ ଦୂରରୁ ବ୍ଲାଙ୍କ ଫାୟାର କରିଛି, ତାକୁ ଫାୟାର କରିଛି। ତ ଯଦି ସେ ଫାୟାର କରିଥିଲେ, ଯଦି କରାହେଇଥିବ, ତାହେଲେ ୱେରିଂ ଆପାରେଲରେ ଗୁଡ଼େ ଜିନିଷ ସେ ବନ୍ଧୁକର ଗୁଳି ସଙ୍ଗେ ଯୋଉ ବିଦ୍ଧ ହେଇଥିବ, ତା ସାଙ୍ଗରେ ଆହୁରି ବହୁତ ଗୁଡ଼େ ଜିନିଷ ସେଥିରେ ମାନେ